ତାହେଲେ ସମସ୍ତେ କାହିଁକି ଦର୍ଶନ କରିପାରୁନାହାନ୍ତି? ହନୁମାନ ରାମଚନ୍ଦ୍ରଙ୍କୁ ଦର୍ଶନ କରିପାରୁଥିଲେ। ଯେଉଁଠି କୁହାଯାଏ ଯେ ରାମଚରିତ ମାନସ ଯେଉଁଠି ଗାନ କରାଯାଏ, ହନୁମାନ ସେଠି ଯାଇକିରି ପହଞ୍ଚି ଯାଆନ୍ତି ରାମଚରିତ ମାନସ ଶୁଣିବା ପାଇଁ। ଯେତେବେଳେ ତ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ ଲେଖୁଥିଲେ, କହୁଥିଲେ ରାମଚରିତ ମାନସରେ, ସେତିବେଳେ ତ ହନୁମାନ ସେଠି ପହଞ୍ଚିକିରି ଶୁଣୁଥିଲେ। ମୀରାଙ୍କର ପ୍ରଭୁ ଭଗବାନ କୃଷ୍ଣ, ଗିରିଧର ନାଗର, ସେ ତାଙ୍କର ସ୍ୱରୂପକୁ, ଏମିତି ଅନେକ ଉଦାହରଣ ଆମ ପାଖରେ ଅଛି, ଯେଉଁମାନେ ଭଗବାନଙ୍କର ଗୋଟେ ରୂପ ଆଉ ସ୍ୱରୂପକୁ ସେମାନେ ଦର୍ଶନ କରିପାରିଛନ୍ତି। ଏବଂ ଏଇ କଥାଟି ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ସଂସ୍କୃତି ଆଧାରରେ ଭଗବାନଙ୍କୁ, ଯେତେ ଧର୍ମ ଅଛନ୍ତି, ଯେତେ ସଂସ୍କୃତି ଅଛନ୍ତି, ସମସ୍ତେ ଏଇଟିକୁ ପରିଭାଷିତ କରିଛନ୍ତି, ଭଗବାନଙ୍କୁ ପରିଭାଷିତ କରିଛନ୍ତି। ବିଭିନ୍ନ ଧର୍ମରେ ବିଭିନ୍ନ କଥାରେ କୁହାଯାଇଛି ଏବଂ ଯେଉଁ